ଆପଣ ଦେଖୁଛି ଯୋଉଠି ମୋ ବାକୁ ସର୍ବ ସଂସ୍କାର କରାଯାଇଥିଲା, ମାନେ ତାକୁ ପୋଡ଼ା ହେଇଥିଲା। ତ ଦେଖ, ଏଇଟା ହେଉଛି ସେଇ ଜାଗା, ତାକୁ ଏଇ ଜାଗାରେ ପୋଡ଼ା ହେଇଥିଲା।
ହାଇ ଗାଇସ୍, ଆଜି ଆମ ଶୁଭ ଭାଇଙ୍କ ଆମ୍ବ ନଡ଼ିଆ ଚେଷ୍ଟା ଚାଲୁଛି, ଗୋଟେ ବି ଆମ୍ବ ପଡୁନାହିଁ।
ଏଇଠି ଦେଖନ୍ତୁ, ଆମର ସମସ୍ତେ ପୁରା ବସୁଛନ୍ତି, ମା ହେଇକା ବସୁଛନ୍ତି, ତାଙ୍କର କଟାକଟି ଚାଲିଛି। ଆଉ ଏଇଠି ଆମର ବାଇକ ସବୁ ନଣ୍ଡା ହେଇସାରିଲେଣି। ଦି ଜଣ ଶୋଇଛନ୍ତି ଆଉ ମୁଣ୍ଡ ମୁଣ୍ଡ ଦେଇକି ଦେଖୁନ, ତାଙ୍କ ମୁଣ୍ଡ ତାଙ୍କ ମୁଣ୍ଡ, ଦି ଜଣ ପୁଣି ଏକା ମ୍ୟାଚିଂ କରି ଲୁଗା ପିନ୍ଧିଛନ୍ତି। ହାଇ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ ଚ୍ୟାନେଲ କା। ଭାଇ ଭଉଣୀ, କେମିତି ଅଛ? ଭଲ ତ? ସେମିତି ଭଲ ଅଛି। ତ ଆଜି ହଉଛି ଆମର ଦଶ, ତ ଆମର 10 ଦିନ ଆମେ ଯୋଉ ପାଳିଛୁ କୁହନି, ଟେନସନ ପୁରା, ନା ସାବୁନ ଫାବୁନ ଲଗେଇବ ନା ଖାଇ ପିଇବ, ସବୁ କିଛି ହେଇନି। ଆମର ଆଜି ପୁରା ସବୁ କିଛି ଅନ୍ତ ଘଟିବ। ଆମେ ଏବେ ଯାଉଛୁ ଆମର ଅନଳା ଯାଉଛୁ, ସେଠି ଆମର ଇଏ ହବ, ମାନେ ସେଠି ଆମର ଦଶ ପାଳନ। ଆସି ଆମେ ଡାଇରେକ୍ଟ ପହଞ୍ଚିଗଲୁ ଆମର ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ। ଆଉ ଏଠି ମୁଁ ଆମ ଘରର ସବୁ ଲୋକଙ୍କୁ ଗୋଟେ ଗୋଟେ କରି ଧରିକି ଆସିକି ଛାଡ଼ିଦେଲି ବସ୍ ଷ୍ଟାଣ୍ଡରେ। ଆଉ ଏଇ ଦେଖନ୍ତୁ, ଲକ୍ଷ୍ମୀ ବସ୍ ମାନେ ବହୁତ ସାହାଯ୍ୟ ହେଲ୍ପଫୁଲ୍ ବସ୍। ଏଇ ବସ୍ ଲୋକମାନେ ଆରାମସେ ଯାତାୟାତ କରନ୍ତି। ପୁରା ତମେ ଦିଟା ଏଠି କ'ଣ କରୁଛ? କ'ଣ ଯିବନି କି? ଓ, ତମ ମୁହଁଟା ଟିକେ ସୁନ୍ଦର ଟିକେ ଚାରି। ଓ କି ମନ!
ଆମେ ନଗଲେ ଭୋଜି ହବନି।
ଆଉ ଦେଖ, ଦଣ୍ଡୁଆ ତ ତାଙ୍କର ମାକୁ ଧରିକି ଆସୁଛନ୍ତି। ଆମ ମା ଦେଖ କେମିତି ଆଇଛି ତାର ଗାଡ଼ିରେ ଆମର ଦାଦାଙ୍କ ଘରକୁ। ଏଠି ଆମେ ସବୁ ଜିନିଷ ଫିନିଷ ତାଙ୍କର ନେଇଯିବା। ଏ ଜିନିଷ ଏଠି ରେଡ଼ି ହେଇଗଲା। ଆଉ ଏଠିକି ଟିକେ ଖାଇବା ପିଇବା ପାଇଁ ଆସିଥିଲୁ, ମସ୍ତି ଖିଆ ପିଆ କଲୁ, ଟିକେ ବିସ୍କୁଟ ଫିସ୍କୁଟ ଖାଇ ଦେଇଛି। ଆଉ ଦାଦା ତାଙ୍କର ପଖାଳ ଖାଇ ଦେଇକି ପୁରା ଜବରଦସ୍ତ କରିଦେଇଛନ୍ତି ଆଜି, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ଆଉ ଏଇଠି ଆମେ ବିଦାୟ ନେବୁ ବାର ମୋର ଆଉ ଦାଦାଙ୍କର। ଏଇଠି ଆମେ ସବୁ ବାହାରିକି ଡାଇରେକ୍ଟ ଏଠୁ ଯିବୁ, ନାଇଁ କି? ଚାଲ ଭାଇ, ଜଲ୍ଦି ଜଲ୍ଦି, ଖରା ବି ଜୋରେ ଆସିଲାଣି, ଆଉ ଯାଇ ହେବନି। ଆମେ ତାଙ୍କ ଗାଁରେ ପହଞ୍ଚିଗଲେ, ମାନେ ଅନଳ ଗାଁରେ। ମାନେ ବାଇକ୍ରେ ବସି ବସି ପୁରା ଯାହା ଲାଗୁଛି, ପୁରା ବିଜାର ଲାଗିଲାଣି ମୋତେ। ଏଠି ଆସି ତାଙ୍କ ଗାଁରେ ଜଷ୍ଟ ପହଞ୍ଚିଲୁ। ଆଉ ଏଠି ତାଙ୍କର ଭାଇ ଦେଖ, ତାଙ୍କର ଟେଣ୍ଟ ଫେଣ୍ଟ ସବୁ ଭିଡ଼ା ଭିଡ଼ି ହେଉଛି ଭାଇ, ରୋଷେଇ ବୋଷେଇ ଚାଲିଛି, ଦେଖିପାରୁଥିବେ। ଆଉ ସମସ୍ତେ ରୋଷେଇ ତାଙ୍କ ଭାଇ କାମରେ ଲାଗି ପଡ଼ିଛନ୍ତି ସମସ୍ତେ, ପରିବା ଫରିବା କଟାକଟି ଚାଲିଛି ଏଠି। ଆଉ ଏଠି ଆମର ରୋଷେଇ ଚାଲିଛି। ଆଉ ବାକି ସମସ୍ତେ ଘର ଭିତରେ ପଶିଛନ୍ତି। ଏଇ ଦେଖ, ଏଇ ଘର, ଚାଲ, ଏଇ ଘର ଭିତରେ ସମସ୍ତଙ୍କୁ ଦେଖାଉଛି। ଭାଇ, ତମେ କୋଉଦିନ ଆଇଲ ଗାଁକୁ?
କାଲି।
କାଲି। 10 ଦିନ ନଥିଲ ଗାଁରେ ନା? ଆଉ ଆଜି ତମ ସବୁ ଛୁଟି ଯିବ। ଚାଲନ୍ତୁ, ଘର ଭିତରେ ସମସ୍ତଙ୍କୁ ଦେଖାଉଛି। ଏଇ ଘରେ ସବୁ ଆସିକି ବଇଛନ୍ତି। କେତେ ଆସି ପହଞ୍ଚିଲେ କେତେବେଳେ? ହେଲେ ପହଞ୍ଚିଲେ ଆସିକି ଜଷ୍ଟ। ଆଉ ସବୁ ଆସିକି ଏଠି ବସିଛନ୍ତି, ଦେଖିପାରୁଥିବେ ଘର ଭିତରେ। ଆଉ ଏଇଠି ଆମର ଛୋଟ ଛୋଟ ପିଲାମାନେ ଏଇଠି ବସି ଚଗଲା ହଉଛନ୍ତି। ଆଉ ଏଇଠି କ'ଣ କରୁଛ କିରେ? ଆଁ, ଖେଳୁଛ ଏଇଠି? ଆଁ, ହାଇ ହାଇ ସମସ୍ତେ ଟିକେ କରିଦିଅ। ଏଇଠି କ'ଣ କରୁଛି କ'ଣ? ମୋ ଦଶ ତୁଠକୁ ଯିବା ପାଇଁ ସବୁ କିଛି ମାନେ ପ୍ରୋସେସିଂ ଚାଲିଛି ସବୁ, ଯେମିତି ଲୁଗା ବୁଡ଼ା ଏଇଠି ସବୁ ଅଛି। ଆଉ ଏଇଠି ଅଛି ଆମର ନନା ଅଛନ୍ତି, ନନା ସହିତ କଥାବାର୍ତ୍ତା ହେଉଛନ୍ତି ଭାଇ ସମସ୍ତେ। ଚାଲିଛି ସବୁ ପୁରା କାମରେ, କାର୍ଯ୍ୟକ୍ରମରେ ସବୁ ଲାଗି ପଡ଼ୁଛନ୍ତି ନିଜ ନିଜ କାମରେ। ତ ଆମେ ଏବେ ଏଇଠୁ ବିଦାୟ ନେଉଛୁ। ଆମେ ଯାଉଛୁ ଆମର ତୁଠକୁ, ଯୋଉ ତୁଠରେ ଆମର ମାନେ ସେଭିଂ ହବ। ସମସ୍ତେ ଦାଢି, ନିଶ ଫିସ, ଚୁଟି ଫୁଟି ସବୁ ପୁରା ଆଜି ଉଠେଇ ଦେବେ, ଆଜି ପୁରା ବାହାକୁ ଦେଇଦେବେ, ସବୁ କିଛି ଦେଇଦେବେ। ଆଉ ଆମେ ଏବେ ଯାଉଛୁ ସେଇ ଜାଗାକୁ ଅବିକା। ଆଉ ଚାଲ ଯିବା। Let's go. ଆମେ ତାଙ୍କର ଯୋଉ ତୁଠ ଜାଗାରେ ଆସିକି ପହଞ୍ଚିଗଲୁ। ଆଉ ଏଠି ମୁଁ ଆପଣ ଦେଖାଉଛି ଯୋଉଠି ମୋ ବାକୁ ସର୍ବ ସଂସ୍କାର କରାଯାଇଥିଲା, ମାନେ ତାକୁ ପୋଡ଼ା ହେଇଥିଲା। ତ ଦେଖ, ଏଇଟା ହେଉଛି ସେଇ ଜାଗା, ତାକୁ ଏଇ ଜାଗାରେ ପୋଡ଼ା ହେଇଥିଲା। ଆଉ ତ ବାକି ଚାଲ ଯିବା, ଦେଖିବା କୋଉଠି ତାଙ୍କର ଚୁଟି ଫୁଟି କାଟୁଛନ୍ତି। ହାଇ ହାଇ, ଆଉଥରେ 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 ଟିକେ ହାଇ ହାଇ କର।
ଆମେ କରିବି ଭିଡ଼ିଓ ସବୁ।
ହାଇ ହାଇ କର।
ହାଇ ଗାଇସ୍।
ହାଇ ଗାଇସ୍।
ଆଜି ଆମ ଏଇଠି ପୋଡ଼ା ହେଇଛି। ଆଜି ଆମର 10 ଦିନ।
10 ଦିନ ତମମାନଙ୍କ ସମସ୍ତଙ୍କର ଆଜି ସବୁ ଚୁଟି ଉଡ଼ିବ ଆକାଶରେ। ସବୁ ଗୋଷ୍ଠୀ ପିଲାମାନେ ଆମର ଯେତିକି ସବୁ ଆସିଥିଲେ, ସବୁ ପିଲା ଦେଖିପାରୁଥିବେ, ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ଛୋଟ ମୋଟ, ଛୋଟରୁ ଆରମ୍ଭ କଲେ ବଡ଼ ପର୍ଯ୍ୟନ୍ତ ସବୁ ପୁରା ଆସିଛୁ। ଆମ୍ବ
ଖାଇବ ଆସ।
ଆମ୍ବ ସନ୍ଧାନରେ ଯାଇଛୁ ଆମ୍ବ ଖାଇ ବୋଲି, ବଟ ଏଠି ଆମ୍ବ କୋଉ ଗଛରେ ବି ନାହିଁ। ଯୋଉ ଗଛରେ ଅଛି ସେଇ କାହା ବାରି ଭିତରେ ପଶି, ସେଠି ତ ଆମେ ପଶି ପାରିବୁନି।
ଆମକୁ ତଡ଼ିକି ବାଡ଼େଇ ଦେବେ।
ବାଡ଼ି ଖଣ୍ଡେ ଧରି ତଟିକା ବାଟିବି। ତ ଆମେ ଆସିଛୁ ପୁରା ଖୋଲା ଏରିଆରେ ଦେଖିବା ପାଇଁ କୋଉଠି ଆମ୍ବ ମିଳିବ, ଝଡ଼େଇ ଝଡ଼େଇକି ଖାଇବା। ଦେଖ, ଆମ ଛୁଆ ପୁରା କୋଉ ଭଳିଆ ଯାଉଛନ୍ତି ମାହୋଲ ଦେଖନ୍ତୁ।
ଆମ୍ବ ଖାଇବ ଆସ।
ଚାଲନ୍ତୁ ଭାଇ, ଆମେ ବି ଟିକେ ଟ୍ରାଏ କରିବା ଟେକା ମାରିକି ଆମ୍ବ ଆମର ଝଡୁଛି ନା ଝଡୁନି।
ହାଇ ଗାଇସ୍, ଆମ ଶୁଭ ଭାଇ ଚେଷ୍ଟା କରୁଛନ୍ତି ଆମ୍ବ ଝଡୁଛି ନା ନାହିଁ। ଏ ଆମର ଟୁଙ୍ଗୁରୁ ଚେଷ୍ଟା। ଏଇ ଆମ ଶୁଭ ଭାଇ ଆଉ ଟିକେ ଟିକେ ରୋଡି ଆମ୍ବ ବସେଇ ପାରିଥାନ୍ତେ। ଗାଇସ୍, ଆଜି ଆମ ଶୁଭ ଭାଇଙ୍କ ଆମ୍ବ ନଡ଼ିଆ ଚେଷ୍ଟା ଚାଲୁଛି, ଗୋଟେ ବି ଆମ୍ବ ପଡୁନାହିଁ।
ତମ ପରିଶ୍ରମ ପରେ ଆମେ ଟେକା ମାରି ଗୋଟେ ଆମ୍ବ ଝଡ଼େଇଛୁ। ଦେଖିବା ଏଟା ଖାଇବା କେମିତି କଣ ଲାଗୁଛି। ମିଠା ଆସିଲେ ପିତା ପିତା ଲାଗୁଛି, ଚଳିବ। ତମେ ଟିକେ ଖାଇବ।
କଣ କି?
ଏଇଠି ଦେଖନ୍ତୁ, ଆମର ସମସ୍ତେ ପୁରା ବସୁଛନ୍ତି, ମା ହେଇକା ବସୁଛନ୍ତି, ତାଙ୍କର କଟାକଟି ଚାଲିଛି। ଆଉ ଏଇଠି ଆମର ବାଇକା ସବୁ ନଣ୍ଡା ହେଇସାରିଲେଣି। ଆଉ ଆମର ସମସ୍ତେ ଅପେକ୍ଷା କରୁଛନ୍ତି ଗୋଟେ ଗୋଟେ। ଆଉ ଦେଖ, ଆଉ ଜଣେ ଭାଇ ଆମର ପୁରା ଦେଇଛନ୍ତି। ଆଉ ଦାଦା ଆମର ପୁରା ନଣ୍ଡା ବୋଲି ପୁରା ପ୍ରିପାରେସନ୍ ଅଛନ୍ତି, ପୁରା ମୁଣ୍ଡରେ ସାମ୍ପୁ ଫାମ୍ପୁ ଲଗେଇ ପୁରା ମୁଣ୍ଡକୁ ପୁରା ଭଲ ଭାବରେ ୱାଶ୍ କରୁଛନ୍ତି। ଆଜି ଏ ଭାଇ ନଣ୍ଡା ବି ମାନେ ବାହାକୁ ଆଜି ସବୁ ଚୁଟି ଦେଇଦେବେ। ଆମର ଚୁଟି କଟା ତ ମଷ୍ଟଲି ହେଇଗଲା, ଦେଖିପାରୁଥିବେ। ମୁଁ ବାସ୍ ଖାଲି ଦାଢ଼ି କାଟିଲି, ଚୁଟି କାଟିଲିନି, କାହିଁକିନା ମୋତେ ମୋର ଚୁଟି ବହୁତ ଲେଟ୍ରେ ବି ଉଠୁଛି, ସେ ଯୋଗୁଁ ଚୁଟି କାଟିଲିନି ଜମା। ବାସ୍ ଖାଲି ଦାଢ଼ି କାଟି ଦେଇଛି। ଆଉ ଦାଦା ଆମର ପୁରା ନଣ୍ଡା ହେଇ ପୁରା ଦେଖ, ଟାକଲା ଭଳିଆ ପୁରା ଦେଖାଯାଉଛନ୍ତି ଓ ତା ବ୍ରାଉନ୍ ମୁଣ୍ଡି ଭଳିଆ ଦେଖାଯାଉଛନ୍ତି ସେ। ଆଉ ଏଠି ପାଇଁ ଆମ ଗାଁରେ ପାଣି ସମସ୍ୟା ଭାରି, ଗାଧେଇବା ପାଇଁ ଆମେ କୋଉଠୁ ଆମେ ଦେଖ ମାନେ ହେ କଣ ଆଡ଼ୁ ଆମେ ଆସିଛୁ ଏପଟ କଣକୁ ଗାଧେଇ ବୋଲି, ବଟ୍ ତାଙ୍କ ଗାଁରେ ପାଣି କୋଉଠି ନାହିଁ। ପାଣିର ସମସ୍ୟା ତାଙ୍କ ଗାଁରେ ବହୁତ। ଆଉ ଏବେ ଗୋଟେ ଜାଗାରେ ଛୋଟ ଜାଗାରେ ପାଣି ଅଛି, ଦେଖ ଏଇ ନାଳରେ ଆସିଛୁ ଆମେ ଗାଧେଇ ବୋଲି। ମାନେ କୁହନ୍ତୁ କ'ଣ କହିବା, ଆଡ଼ଜଷ୍ଟ କରିବା, ଆମେ କେବେ ଏମିତି ଗାଧେଇନି, ଆଡ଼ଜଷ୍ଟ କରିବା ଗଲେ। ଆଉ ସମସ୍ତେ ଗାଧୁଆ ପାଧୁଆ ସାରି ଡାଇରେକ୍ଟ ଆସିକି ପହଞ୍ଚିଗଲେ ଘରେ। ଆଉ ଏଠି ଆମ ଦଶକ୍ରିୟା କାମ ଆରମ୍ଭ ହେଇଗଲାଣି। ଆଉ ସମସ୍ତେ ଲୁଗା ଫୁଗା ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ନନା ବି ଆମର ଆସିକି ପୂଜା କରିବା ଆରମ୍ଭ କରିଦେଲେଣି। ସମସ୍ତେ ଦେଖିପାରୁଥିବେ ବହୁତ ଭଲ ଭାବରେ ବସିଛନ୍ତି। ଆଉ ଏବେ ଆମର ଖିଆପିଆ ବି ଆରମ୍ଭ ହେଲାଣି, ଡାଇରେକ୍ଟ ଖିଆପିଆ ହେବ, ପୁରା ଟୋଟାଲ୍ ସବୁ କିଛି କାମ ସରିଯିବ। ଏଠି ଭାଇ ବାହାରେ 37 ଡିଗ୍ରୀର ଖରା ଚାଲିଛି। ଆଉ ଏଠି ଆମର ସମସ୍ତେ ପୁରା ଏସି ପବନରେ ସବୁ ବସିଛୁ ଗୋଟେ ଲାଇନ୍ ସବୁ ଗ୍ରୁପ୍ ହେଇକି। ସବୁ ପୁରା ପବନ ଖାଇକି ଖାଇ ପିଇକି ଆସିକି ଏଠି ସବୁ ବସିଛନ୍ତି। ଓ ଭାଇ କୁହନି, ଶାନ୍ତି ନିଦରେ ଆମେ ଶୋଇଥିଲୁ ଏଠି। ପୁରା ଆସିକି ସବୁ ଖାଇବା ପିଇବା କରି ଏଠି ଏସି ଭିତରେ ରୁମରେ ଶୋଇଥିଲୁ। ଏବେ ଆସିକି ପାଖାପାଖି 5ଟାରେ ସବୁ ଉଠିଲୁ। ଆଉ ବାହାରେ ଏତେ ଜୋରେ ମାନେ ବାତ୍ୟା ନୁହଁ ତ ଭାଇ, ବର୍ଷାର ମାହୋଲ ଏଇଠି ପୁରା ଜମେଇଛି। ଦେଖ ବାହାର ଦେଖ କୋଉ ଭଳିଆ ବର୍ଷାର ପାଗ ହେଇଛି। ଦେଖ, ହଁ, ବ୍ୟାନର ଫ୍ୟାନର ସବୁ ଉଡେଇ ଆଡି ଦେଇଛି, ଇଏ ଉଡି ଯାଇଥିଲା। ଆଉ ଦେଖ ଏଠି ସବୁ ବସିଛେ। ଆଉ ଏଇନା କୁଆଡେ ଯିବା, କୁଆଡେ? ତାଙ୍କ ଗାଁ ପଡିଆଡେ।
ପଡିଆଡେ ତାଙ୍କ ବୁଦ୍ଧେଶ୍ୱର ଯୋଉ ମନ୍ଦିର।
ବୁଦ୍ଧ ମନ୍ଦିର ଏଇ ପଛପଟେ ବା, ଏଇପଟେ, ଏଇପଟେ ଚାଲ ଯିବା। ଆଉ ବାହାରେ ଭାଇ ବହୁତ ଜୋର ବର୍ଷାର ମାହୋଲ ଦେଖାଯାଉଛି। ଆଜି ବର୍ଷା ବି ହେଲେ ଟିକେ ଭଲ ଲାଗିବ, କାହିଁକି ନା ଦିନ ସାରା ଭାଇ ଜୋର ଗରମ ହଉଛି, ମାନେ ବାହାରୁ କେହି ବାହାରି ହବନି। ଦେଖ ଭାଇ, ଏପଟେ ସବୁ ଉଡି ଗାଡି ଦେଲାଣି, ଦେଖ ଜୋର ପବନ ଦେଇକି।
ହନୁମାନ କୁଆଡେ ଗଲେ?
ହନୁମାନ ଠାକୁର ଅଛନ୍ତି, ଆସିବେ। ଏଇ ଯୋଉ ଯୁଦ୍ଧ ହେଲେ ବାହାରିବେ ତାପରେ।
ହନୁମାନ କୋଉଠୁ ବାହାରି ଯୁଦ୍ଧ ଲେଖା
ହନୁମାନ ଅଛନ୍ତି ମାଟି ତଳେ ପଶିକି।
ଅଛନ୍ତି କଣ ତାହେଲେ?
ଆଁ?
ପୁରୀରେ ଯାହାକୁ ବନ୍ଧା ହେଇଛି
ପୁରୀ କିଏ ଅଛନ୍ତି କାହିଁକି?
ଜାଣିଛ ନା ଜାଣିନ କିଛି?
କାହା ବିଷୟରେ ସେ କହିବନି।
ଆଉ ଏବେ ଆମର ପାଖାପାଖି ଇଭିନିଂ ଟାଇମ୍। ଆଉ ଇଭିନିଂ ଟାଇମ୍ରେ ବାହାରେ ତ ଭାଇ ବହୁତ ଜୋରେ ବର୍ଷା ହେଉଛି। ଆଉ ଏବେ ଲାଇନ୍ ବି କଟି ଯାଇଛି। ଆଉ ଆମ ଏପଟେ ଲାଇନ୍ ଅଛି। ଯେହେତୁ ଆମର ଏଠି ସବୁ ଘର ଲୋକମାନେ ସବୁ ଏକାଠି ହେଇଛନ୍ତି, ବସିକି ଗପ ସପ କରୁଛନ୍ତି। ଆଉ ଏଠି ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ସମସ୍ତେ ମା ମାନେ, ଆମର ସବୁ ମା, ଆମର ଆମ ଝିଅ ଫିଅ ସମସ୍ତେ ଏଇଠି ବସିକି ପୁରା ଏଠି ବସି ପୁରା ଖଟି ଚଲେଇଛନ୍ତି ଆମର। ଆଉ ଆଜି ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି। ପୁଣି ଏଇଟା କେବେ ଏକାଠି ହବ ଏଇଟା ତ କେହି ବି କହିପାରିବେନି। ତ କାଲି ପର୍ଯ୍ୟନ୍ତ ଏଇ ମୁମେଣ୍ଟଟା ରହିବ, ଆଉ ବାକି ତାପରେ ତ ଆଉ କେହି କାହାକୁ ଦେଖିବେନି କି କେହି କାହାକୁ ପାଇବେନି। ଦେଖନ୍ତୁ, ସମସ୍ତେ ବସିକି ମଜାମସ୍ତି କରୁଛନ୍ତି ସବୁଆଡ଼େ।
ସେଇ ଫଟୋଟା ରଖିଦେବୁ ହେଲା।
ଆଉ କାଲି ଆମେ କରିବା, କାଲି। ହଁ।
ଆଜି ମୋ ଝିଅ ଝିଆରୀଙ୍କର ସମସ୍ତଙ୍କର ଉଠେଇଦିଏ, ଆମ ଦି ମାଙ୍କର ଉଠାନି।
ଆଉ
ଦି ମାଙ୍କର ପଛରେ ଉଠେଇବୁ ସେ ଗୁଡୁଅଟା।
ନା, ଏଇନା ଉଠେଇ ତ ଅସୁବିଧା କଣ? ନା ନା, ଏଇନା ହବ।
ମଞ୍ଜୁକୁ ଭଲ ନାଚ କରିବାକୁ ଯେମିତି ନାଚ।
ସେ ଦି ଜଣ ଶୋଇଛନ୍ତି ଆଉ ମୁଣ୍ଡ ମୁଣ୍ଡ ଦେଇକି ଦେଖୁନ, ତାଙ୍କ ମୁଣ୍ଡ ତାଙ୍କ ମୁଣ୍ଡ, ଦି ଜଣ ପୁଣି ଏକା ମ୍ୟାଚିଂ କରି ଲୁଗା ପିନ୍ଧିଛନ୍ତି। ଦି ଭଉଣୀ ଏକା ଏକା ମ୍ୟାଚିଂ କରି ଲୁଗା ପିନ୍ଧିଛନ୍ତି, ପୁଣି ମୁଣ୍ଡ ମୁଣ୍ଡ ଦେଇକି ଶୋଇଛନ୍ତି।
ସେଇଠି ଗୋଟେ ଫଟୋ ଉଠେଇଦି କାଲି, ଆମେ କାଲି ଉଠେଇବୁ। ସେ ଦି ଝିଅଙ୍କ।
ଆଉ ଏବେ ଆମର ସମସ୍ତେ ଆସିଛୁ ଖାଇବା ପାଇଁ। ଆମର ସବାଲ ଶେଷ ସମୟ, ଯେହେତୁ ଆମର ଖାଇବା ପିଇବା ବନା ହେଉଥିଲା। ସମସ୍ତେ ପାଖାପାଖି ରାତି 9ଟା ହେଲାଣି। ସମସ୍ତେ ମସ୍ତଲି ଖିଆପିଆ କରିବେ, ତାପରେ ଆରାମସେ ପୁରା ସମସ୍ତେ ଶୋଇଯିବେ। ତାପରେ କାଲି ସକାଳୁ ଉଠିଲେ ପୁଣି କାମ ସବୁ ଆରମ୍ଭ ହେବ କାଲି ପାଇଁ। ତ ଏବେ ଦେଖ, ସମସ୍ତେ ବସିକି ଆମର ଖାଉଛନ୍ତି ଭାତ, ଡାଲମା ଆଉ ପିଆଜ ଲଙ୍କା। ସେଇଥିରେ ସମସ୍ତଙ୍କ ପାଖରେ ସେମିତି ସେମ୍ ଜିନିଷ ବସିକି ଖାଉଛନ୍ତି ପୁରା। ହେଲା ଖାଇବା।
ନିଆଁ ଲାଗିଯିବ।
ଆଉ ଏବେ ଆମର ବା ଯାଉଛନ୍ତି ତାଙ୍କ ବାବାଙ୍କୁ ମଶାଣିରୁ ଟେକିକି ଆଣିବେ, ତାଙ୍କ ଚିହ୍ନ ପକେଇବେ।
Yeah.